ଠାକୁରଙ୍କ ନାଁ ଜଗନ୍ନାଥ କାହିଁକି ହେଲା? ଆରମ୍ଭରୁ ନାଁ ଜଗନ୍ନାଥ ନା ପରବର୍ତ୍ତୀ ସମୟରେ ଆମେ ଜଗତର ନାଥ କହିକି ଜଗନ୍ନାଥ କରିଛେ?
ନା, ଏ ଆରମ୍ଭରୁ ହିଁ ଜଗନ୍ନାଥ, ଯାହାଙ୍କର ମାନେ ଯାହାର କି ଆଦି ଅନ୍ତ ନାହିଁ। ଆହୁରି ଜଗନ୍ନାଥ ଆହୁରି ଆକ୍ଷରିକ ଭାବରେ ଆଉ ଗୋଟେ ଭାବରେ ମୁଁ ବିଶ୍ଳେଷଣ କରିଛି ମୁଁ। ଯେଉଁମାନେ ଯାହାର କି ଜନ୍ମ ମୃତ୍ୟୁ ନାହିଁ, ଅଯୋନି ସମ୍ଭୂତା, ଜଗତର ନାଥ, ଯିଏକି ସମସ୍ତ ଜ୍ୟୋତିର୍ମୟ, କାରଣ he is the lord of the universe ହେବା ସହିତ ସବୁ ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି, ଜଗତର ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି। ଗ ମାନେ ସବୁ ଗ୍ରହ ଗଣ, ସୁରଗଣ, ଅସୁରଗଣ, ମାନବଗଣ, ଦାନବଗଣ, ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗଣ। ସେ କୌଣସି ଗଣର ଆପଣ କହିବେନି ଯେ ଏ କେବଳ ମାନବ ଗଣର ଦେବତା, ନୋ, he is ଦି ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ଆମ ଅତିଥିର ଏ ଜଗନ୍ନାଥମୟ କାର୍ଯ୍ୟକ୍ରମ ଅତ୍ୟନ୍ତ ଭାବ ଉଦ୍ଦୀପକ ହେଇ ଆସୁଛି। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ ଚୌଧୁରୀ, ଯିଏ ଆଧ୍ୟାତ୍ମିକ ପୁସ୍ତକ ରଚନା କ୍ଷେତ୍ରରେ ଅନେକ ବାଟ ଆଗକୁ ଯାଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପୁସ୍ତକ ସେ ଲେଖି ସାରିଲେଣି। ଜଗନ୍ନାଥଙ୍କୁ ନେଇ ତାଙ୍କର ଅନୁଭୂତି ଅଛି ଆଉ ତାଙ୍କ ଉପରେ ମଧ୍ୟ ପୁସ୍ତକ ରଚନା କରିଛନ୍ତି। ଆଜି ଚର୍ଚ୍ଚା କରିବା ଆମେ ଜଗନ୍ନାଥ ତତ୍ତ୍ୱକୁ ନେଇ। ସାର୍, ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପାଇଁ ଜଗନ୍ନାଥ କେମିତି?
ଜଗନ୍ନାଥ ଏକ ବିଚିତ୍ରମୟ ଦେବତା। ଅନେକମାନେ ଚିନ୍ତା କରନ୍ତି ଯେ ସମସ୍ତ ଦେବତା ତାଙ୍କର ନିଜ ଅଞ୍ଚଳ ପରିଧି ଭିତରେ ସେ ରହିଛନ୍ତି, କିନ୍ତୁ ଜଗନ୍ନାଥ ଏପରି ଏକ ଦେବତା, ସେ ସବୁ ପରିଧିକୁ, ସବୁ ସୀମାକୁ ସେ ଅତିକ୍ରାନ୍ତ କରିଛନ୍ତି। ତେଣୁ ସେପରି ଏକ ବିରଳ ବୈଚିତ୍ର୍ୟମୟ ଦେବତାକୁ ବିଶ୍ଳେଷଣ କରିବା, ଅନେକ ସାଧୁ ସନ୍ଥ ଈଶ୍ୱର ଅନ୍ୱେଷୀ ଆସିଛନ୍ତି ଜଗନ୍ନାଥ କ୍ଷେତ୍ରକୁ, ଅନ୍ୱେଷଣ କରିଛନ୍ତି, ପାରିନାହାନ୍ତି। ମୁଁ ଆପଣଙ୍କୁ ବହୁତ ସୂକ୍ଷ୍ମ ଭାବରେ ଆପଣଙ୍କୁ କହିଦେଉଛି, ଏଇଟା ଆପଣମାନେ ସରଳ ଭାବରେ କହିଦେଉଛି, ଆପଣମାନେ ବୁଝିପାରୁଥିବେ ଜଗନ୍ନାଥ ନାମକରଣରୁ। ଜଗନ୍ନାଥ, ଜଗତ ପ୍ଲସ୍ ନାଥ ହେଉଛି ଦୁଇଟି ଶବ୍ଦର ଆନିତ, ଯିଏକି he the lord of the universe. ସେ ଓଡ଼ିଶାର ଦେବତା ନୁହନ୍ତି, ପୁରୀର ଦେବତା ନୁହନ୍ତି, ଭାରତର ଦେବତା ନୁହନ୍ତି, ସେ ଏସିଆ ମହାଦେଶର ଦେବତା ନୁହନ୍ତି, ପୃଥିବୀର ଦେବତା ନୁହନ୍ତି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଜଗତର ଦେବତା। He is lord of the universe. ତେଣୁ ଏ ଶବ୍ଦ ବୋଧେ କୌଣସି କ୍ଷେତ୍ରରେ, କୌଣସି ଧର୍ମ କ୍ଷେତ୍ରରେ ଆପ୍ଲିକେବୁଲ୍ ହେଇନାହିଁ, ଆଜି ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଇନାହିଁ। ତେଣୁ ସେ ବିଚିତ୍ରମୟ ଠାକୁରକୁ ବିଶ୍ଳେଷଣ କରିବା, ଧର୍ମ ଏକ ପରିଧି ଭିତରେ ତାକୁ ନେଇକି ଅନ୍ୱେଷଣ କରିବା, ତାକୁ ଭାବାନ୍ତର ଭିତରେ ରଖିବା ଠାରୁ ଉର୍ଦ୍ଧ୍ୱରେ ସେ।
କିନ୍ତୁ କାହିଁକି ଆପଣ ଭାବନ୍ତି ଜଗନ୍ନାଥ ସବୁ ପରିଧିର ବାହାରେ?
ଚାରିଟି ଅକ୍ଷର ଜଗନ୍ନାଥ। ଜ ମାନେ ଜନଲୋକ, ମାନେ ପୃଥିବୀ ଲୋକ। ଆଉ ଗୋଟେ କହିଲି ଗ ମାନେ ଗଗନ ଲୋକ, ମାନେ ସ୍ୱର୍ଗ ଲୋକ। ଆଉ ଗୋଟେ ହେଉଛି ନାଗ ଲୋକ। ଆମର ଯେତେବେଳେ ହିନ୍ଦୁ ଧର୍ମ ହଉ, ସବୁ ଧର୍ମରେ ବିଶ୍ଳେଷଣ କରାଯାଇଛି ତିନି ଲୋକ। ତିନି ଲୋକକୁ ଯିଏ ଥଇଥାନ କରୁଛନ୍ତି ସିଏ ହେଲେ ଜଗନ୍ନାଥ।
କିନ୍ତୁ ଏ ଠାକୁରଙ୍କ ନାଁ ଜଗନ୍ନାଥ କାହିଁକି ହେଲା? ଆରମ୍ଭରୁ ନାଁ ଜଗନ୍ନାଥ ନା ପରବର୍ତ୍ତୀ ସମୟରେ ଆମେ ଜଗତର ନାଥ କହିକି ଜଗନ୍ନାଥ କରିଛେ?
ନା, ଏ ଆରମ୍ଭରୁ ହିଁ ଜଗନ୍ନାଥ, ଯାହାଙ୍କର ମାନେ ଯାହାର କି ଆଦି ଅନ୍ତ ନାହିଁ। ଆହୁରି ଜଗନ୍ନାଥ ଆହୁରି ଆକ୍ଷରିକ ଭାବରେ ଆଉ ଗୋଟେ ଭାବରେ ମୁଁ ବିଶ୍ଳେଷଣ କରିଛି ମୁଁ। ଯେଉଁମାନେ ଯାହାର କି ଜନ୍ମ ମୃତ୍ୟୁ ନାହିଁ, ଅଯୋନି ସମ୍ଭୂତା, ଜଗତର ନାଥ, ଯିଏକି ସମସ୍ତ ଜ୍ୟୋତିର୍ମୟ, କାରଣ he is the lord of the universe ହେବା ସହିତ ସବୁ ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି, ଜଗତର ଜ୍ୟୋତିକୁ ଯିଏ ପ୍ରକାଶ କରନ୍ତି। ଗ ମାନେ ସବୁ ଗ୍ରହ ଗଣ, ସୁରଗଣ, ଅସୁରଗଣ, ମାନବଗଣ, ଦାନବଗଣ, ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗଣ। ସେ କୌଣସି ଗଣର ଆପଣ କହିବେନି ଯେ ଏ କେବଳ ମାନବ ଗଣର ଦେବତା, ନୋ, he is ଦି ସବୁ ଗଣକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି।